କଟକ ଜିଲ୍ଲା ବାଙ୍କି ଭଗିପୁର ବନାଞ୍ଚଳର ନୂଆସାହି ନିକଟସ୍ଥ ମହାନଦୀ ପଠାରେ ସକାଳୁ 15ରୁ ଉର୍ଦ୍ଧ୍ୱ ହାତୀ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହାତୀମାନଙ୍କୁ ଜଗି ରହିବା ସହିତ ମହାନଦୀକୁ ମାଛ ଧରିବାକୁ ନଯିବା ପାଇଁ ଧୀବରମାନଙ୍କୁ ବାରଣ କରାଯାଇଥିଲା। ଏଥିସହିତ ଡାକବାଜି କରି ଲୋକଙ୍କୁ ଚଳପ୍ରଚଳ ନେବା ପାଇଁ କୁହାଯାଇଥିଲା। ଏହି ହାତୀମାନେ ଆଠଗଡ଼ ପଟରୁ ଚନ୍ଦକା ଆଡ଼କୁ ପାରି ହେଉଥିବା ଅଟକିଥିବା ସୂଚନା ଦେଇଛନ୍ତି ଅଧିକାରୀ।
ବନପାଳ, ଭଗିପୁର।
କ'ଣ କହିବେ, ଏଠି ଯେଉଁ ଆମର କେଉଁ ଜାଗାରେ କେତେ ହାତୀ, କେଉଁ ଜାଗାଠୁ ଆସୁଛନ୍ତି ହାତୀକି କ'ଣ କହିବେ?
ହଁ, କାଲି ସକାଳ କାଲି ରାତିରେ ସେପଟୁ ପାସ୍ କରିଛନ୍ତି ଆମର ଆଠଗଡ଼ ପଟୁ, ସୁକାସାନ ଜଙ୍ଗଲ ପଟୁ। ଭୋର ହେଇଯିବାରୁ ହାତୀ ନଦୀ ପାର ହେଇକି ଆମର ଏଇ ମହାନଦୀ ପଠା ଭିତରେ ଅଛନ୍ତି। ସୁରକ୍ଷିତ ଭାବେ ଅଛନ୍ତି। ଆମେ ଚାରିକରୁ ତାଙ୍କୁ ସୁରକ୍ଷା ଦେଇ ରଖିଛୁ। ଲୋକମାନଙ୍କୁ ବି ବନ୍ଦ ବାନ୍ଦ କରିଛୁ, ଭିତରୁ ମାଛ ମାରିବା ପାଇଁ କେହି ଯିବେନି, ଡଙ୍ଗା ଫଙ୍ଗା କେହି ନେବେନି। ଲୋକଙ୍କୁ ସତର୍କ କରାହେଇଛି। ଚାରିପଟେ ଆମେ ସଜାଇକି ରହିଛୁ ତାଙ୍କୁ ସୁରକ୍ଷା ଦେବା ପାଇଁ। ସେମାନେ ପୁଣି ଅପରାହ୍ନ ହେଲେ ସେମାନେ ପୁଣି ପାସ୍ କରିବେ। ତାଙ୍କୁ କେମିତି ଜଙ୍ଗଲ ଭିତରକୁ ଛାଡ଼ିବୁ, ସେଥିପାଇଁ ଆମେ ରହି ଚାରିପଟେ ଇଏ କରିକି।
ଭାଇ, କେତେ ହାତୀ ଅଛନ୍ତି?
ପାଖାପାଖି 15-16ଟା ଖଣ୍ଡେ ଭିତରେ ହେବେ ହାତୀ।
ଏ ନଦୀରେ କେମିତି ପାଣି ଅଛି?
ନଦୀରେ ପାଣି ବେଶୀ ନାହିଁ। ପାଣି ଯେମିତି ନର୍ମାଲ ରହିବା କଥା ରହିଛି। ବଢ଼ି କମିଯାଇଛି, ପାଣି ବେଶୀ ପରିମାଣ ନାହିଁ।
ସନ୍ଧ୍ୟା ହେବାରୁ ହାତୀପଲ ଚନ୍ଦକା ଅଭୟାରଣ୍ୟକୁ ଚାଲି ଆସିଥିବା ସୂଚନା ଦେଇଛନ୍ତି ବନ କର୍ମଚାରୀ। ବାଙ୍କି ଭଗିପୁରରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।